ଏଭଳି ଭାବରେ ଗୋଟିଏ ସ୍କ୍ରିନ୍ ରେକର୍ଡ଼ର ଆମେ କରିପାରିବା। ପ୍ରଥମେ ଆପ୍କୁ ଯିବା, ଗଲା ପରେ ପ୍ଲେ ଷ୍ଟୋର୍ ଅଛି, ପ୍ଲେ ଷ୍ଟୋର୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ତାପରେ ଏଠି ସ୍କ୍ରିନ୍ ରେକର୍ଡ଼ର ମରା ହେଇଛି, ସ୍କ୍ରିନ୍ ରେକର୍ଡ଼ର ଗୋଟେ ମାରିବେ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଉପରକୁ ଉପରକୁ ଯିବେ, ଯିବେ ଯିବେ ଯିବେ, ଉପରକୁ ଉପରକୁ ଯିବେ। ଉପରକୁ ଯାଇସାରିଲା ପରେ ଆପଣ ଦେଖିବେ ଗୋଟେ ଇନଷ୍ଟଲ୍ ହେଇଥିବ, ଦେଖିବେ। ଦେଖନ୍ତୁ, ଆପଣ ଆହାରି ଉପରେ କ୍ଲିକ୍ କରିବେ, screen recorder for game, video call, ଏଗୁଡ଼ା ସବୁ ଉପରେ କ୍ଲିକ୍ କରିବେ। ଆହାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, screen recorder for game, video call, online video. ଦେଖନ୍ତୁ, ମୋର ଇନଷ୍ଟଲ୍ ହେଇଛି, ଓପନ୍ ଅଛି, ସେଥିପାଇଁ ଆମେ ଗୋଟେ ଓପନ୍ କରିଦେବା। ଡିସପ୍ଲେ ପାଇଁ ୱିଣ୍ଡୋ କ୍ଲିକ୍ କରିଦେଲେ, କନଫର୍ମ ମାରିଦେବେ। ଆଉ ଦେଖନ୍ତୁ, ଏପରି ଏଭଳିଆ ଗୋଟେ ଆସିଯିବ ଆପଣଙ୍କର। ଦେଖନ୍ତୁ, ଆପଣ ଯଦି କିଛି ଭିଡ଼ିଓ ଫିଡ଼ିଓ କରିଥିବେ, ଏଡ଼ିଟ୍ ଇମେଜ୍ ଏଗୁଡ଼ା ସବୁ କରିପାରିବେ ଆପଣ। ଏଠି କିଛି ବି ଅନ୍ କରିପାରିବେ, କ୍ୟାମେରା ବି ଅନ୍ କରିପାରିବେ। ଏଠି କିଛି ସବୁ ପ୍ରକାର ରହିଛି, ଦେଖନ୍ତୁ, ସବୁ ପ୍ରକାର ରହିଛି। ଆପଣ ତାପରେ ବ୍ୟାକ୍ ବ୍ୟାକ୍ କରି କରିକା ପଳେଇ ଆସିବେ। ତାପରେ ଆପଣ ଯଦି ଚାହୁଁଛନ୍ତି, ଏଇଟା ଏକଡ଼କୁ ବି ମଧ୍ୟ ଆଣିପାରିବେ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ କ୍ୟାମେରା ମଧ୍ୟ ଆପଣଙ୍କ ଲଗେଇ ପାରିବେ। ଯେପରିକି ଦେଖିଲେ, ସ୍କ୍ରିନସଟ୍ ମଧ୍ୟ ନେଇପାରିବେ ଆପଣ। ଚାହିଁଲେ ଏଟାକୁ ଡିଲିଟ୍ କନଫର୍ମ କରିପାରିବେ। ଦେଖନ୍ତୁ, ସ୍କ୍ରିନସଟ୍ ଉଠିଯିବ। ଆଉ ଥରେ ଦେଖନ୍ତୁ। ଦେଖିଲେ ସାଙ୍ଗମାନେ? ଦେଖନ୍ତୁ, କନଫର୍ମ କରିଦେବା, କାଟିଦେବା।